ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଛି ଆପଣଙ୍କର ସେ ଚୁନା ମୁନା ସୁନା ଧନା କୁନା ଏମ୍ପି ଭାଇ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ମୁଁ ଗୋଟେ ଠିଆ ଠିଆ କମେଡି। ଜାଣିଛନ୍ତି କାହା ବିଷୟରେ ନେଇକି ଆସିଛି? ହଷ୍ଟେଲ ଲାଇଫ୍ ବିଷୟରେ। ହଷ୍ଟେଲ ଲାଇଫ୍ ବିଷୟରେ ଗୋଟେ ମୁଁ ଆପଣଙ୍କ ପାଇଁ ଠିଆ ଠିଆ କମେଡି ନେଇକି ଆସିଛି। ଆପଣମାନେ କେତେ ଜଣ ହଷ୍ଟେଲ ରହିଛନ୍ତି କୁହନ୍ତୁ? ହଷ୍ଟେଲ ଲାଇଫ୍ ଦେଖିବେ ଗୋଟେ ଅଲଗା ପ୍ରକାର ମଜା। କେମିତି ମଜା ଦେଖନ୍ତୁ। ଆପଣ ଦେଖିବେ 50ଟା ଛୁଆକୁ ଗୋଟେ ବାଥରୁମ୍। ଛୁଆ ସକାଳୁ ଉଠିକି ଦେଖିବେ ଲାଇନ୍ ଲଗେଇଥିବେ ହେଲା, ଏ ମୁଣ୍ଡଠୁ ସେ ମୁଣ୍ଡ, ଯେମିତି ମାଗଣାରେ ମିଳୁଛି 5 ଟଙ୍କିଆ ଆହାର କେନ୍ଦ୍ରରେ ଭାତ ଡାଲମା, ସେମିତି ଲାଇନ୍ ଲଗେଇଥିବେ। ଦିନେ କ'ଣ ହେଇଛି, ମୁଁ ସକାଳ 5ଟାରେ ଉଠିଲି। ଉଠିକି ଗଲି ଝାଡ଼ା। ମୋତେ ଭାରି ଝାଡ଼ା ଲାଗିଥାଏ। ଆଜି କେହି ନାହାନ୍ତି, ଆଜି ସବୁ ବସିବି, ଝାଡ଼ା ଫେରିବି, ମାନେ ମଜାଟା ଅଲଗା ପ୍ରକାର ଆସିବ ହେଲା। ସକାଳୁ ଉଠିକି ମୁଁ ଝାଡ଼ା ବସିଛି ଆଉ ଜଷ୍ଟ ଝାଡ଼ା ଆସିବ ଆସିବ ହେଉଛି, କିଏ ଶଳା ଗୋଟେ ଆସିକି କବାଟ ଠକ୍ ଠକ୍ କଲା। ଆଉ ମୁଁ କହିଲି, ଶଳା ଏଇ ଛୁଆ ଝାଡ଼ା ଫେରି ତ ଦେବେନି। ଆଉ କିଛି ସମୟ ଗଲା, ଜଷ୍ଟ ଝାଡ଼ା ଟିକେ ଆସୁଛି, ପୁଣି ଠକ୍ ଠକ୍ କଲା। ମୁଁ କହିଲି, ଶଳା ରହୁନି ବେ, ଝାଡ଼ାଟା ଫେରୁଛି, ଝାଡ଼ା ଫେରିକି ଗଲେ ହେବନି? ଜଷ୍ଟ ଝାଡ଼ା ପୁଣି ଆସୁଛି, ପୁଣି ଠକ୍ ଠକ୍ କଲା। ମାନେ ହଏ ଶଳା, ଆମେ କ'ଣ ଝାଡ଼ାକୁ ଆସିବାକୁ ଦେବନି? ସେ ଗୋଟେ ଆସୁଛି ଖୁସି ହେଇକି, ତୁମେ ତାକୁ ଆସିବାକୁ ଦେବନି? ଛୁଆ ଦେଖନ୍ତୁ କେମିତି ହେଲା। ଆଉ ଦେଖିଥିବେ ଆପଣ ଗୋଟେ ଦେଖିଥିବେ ହଷ୍ଟେଲରେ କବାଟ ହେଲା, ଦେଖିଥିବେ ତ ବାଥରୁମ୍ କବାଟ ଏଇ ମେଲା ହେଇଥିବ ହେଲା। ମୁଁ ସେ ଝାଡ଼ା ବସିଛି ଆଉ କିଛି ସମୟ ପରେ ଗୋଟେ କ'ଣ ସେ କଣା ଦେଇ ଗୋଟେ କ'ଣ ଚଚ ଚଚ ଆବାଜ ଆସିଲା। ମୁଁ କ'ଣ ଚଚ ଆବାଜ ଆସୁଛି ଏ ଶଳା? ଦେଖିଲା ସେ ଛୁଆଟା ଛାଡ଼ି ଦେଇଛି ଆଉ ହେଲା, ମାନେ ମୂତି ଦେଇଛି ଆଉ, ବୁଝିପାରୁଥିବେ ହେଲା। ସେ କୁହନି, ହଷ୍ଟେଲ ଲାଇଫ୍ ଗୋଟେ ଅଲଗା ପ୍ରକାର। ଆଉ ଦେଖିଥିବେ ଆପଣ କିଛି ହଷ୍ଟେଲରେ ରୋଷେଇଆମାନଙ୍କୁ ଦେଖିଥିବେ ହେଲା, ସେ ଶଳା ମନେ ମନେ ଭାବୁଥିବେ ସାଇଣ୍ଟିଷ୍ଟ। କେମିତି ସେ ସବୁ ଏକ୍ସପେରିମେଣ୍ଟ କରିବେ, ଖାଇବାକୁ ନେଇ ଏକ୍ସପେରିମେଣ୍ଟ କରିବେ। ଆପଣ ତ ଜାଣିଥିବେ ହଷ୍ଟେଲରେ କେମିତି ଖାଇବା ହେଇଥିବ, ଭାତ ଡାଲମା ବିଲାତି ଖଟା। ସେ ସବୁ କ'ଣ କରିଥିବେ, ଖାଇବା ହେଇଥିବ, ତୁମେ ଯାଇଥିବ ଖାଇବାକୁ, ଯଦି ତୁମେ କହିବ, ହେ ଶଳା ଆଜି ଖାଇବାଟା ଭଲ ହେଇନି, କାହାକୁ କହିବ? ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ। ସେ ଶଳା ଯାଇ କହିବ ରୋଷେଇଆକୁ,
ଏଇ ଛୁଆମାନେ କହୁଥିଲେ କ'ଣ ଆଜି ଖାଇବାଟା ଭଲ ହେଇନି।
ସେ ଶଳା ସେଇଠୁ କହିବ, ସାର୍, ଆକ୍ଚୁଆଲି ଆଜି ମୁଁ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି। ଏକ୍ସପେରିମେଣ୍ଟ କ'ଣ ନା ସାର୍, ଆକ୍ଚୁଆଲି ବିଲାତି ଖଟା ମୁଁ ଆଚାର ମିଶିକି ଟେଷ୍ଟ ଦେଖୁଥିଲି। ଆଜି ସାର୍ ଏଟା ଭଲ ଲାଗିଲାନି ତ ନେକ୍ସଟ ଟାଇମ୍ ଗୋଟେ ମୁଁ ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବି। ଆଉ ଆପଣ ଗୋଟେ କିଛି ଦେଖିଥିବେ, ଗୋଟେ ମଝିରେ ମଝିରେ ମୁଁ ହଷ୍ଟେଲ ଦେଖିବେ ମୋବାଇଲ ଆଲାଉ ନଥିବ ହେଲା, କିନ୍ତୁ ଆମ ଛୁଆଙ୍କର ତାଙ୍କର ଗୋଟେ ବେଶୀ ପ୍ରେମ ଉଠେ, ମାଣ୍ଡୁ ସହିତ ଗପିବେ ହେଲା। ସେ ସବୁ କ'ଣ କରିଥିବେ, ମୋବାଇଲ ଆଣିକି ଲୁଚେଇ ରଖିଥିବେ। କେଉଁଠି? ମୁଢ଼ି ଡ୍ରମ୍ ଭିତରେ, ନହେଲେ ଜୋତାକୁ ଗାତ କରି ରଖିଥିବେ, ନହେଲେ ଦେଖିବେ ଖଟ ତଳେ ଯେଉଁ ଇଟା ଥାଏ ତା ଭିତରେ ପଶାଇଥିବେ। ଆଉ କିଛି ଛୁଆ ଦେଖିଥିବେ ଆମର ଥିବେ, ସେ ସବୁ ମନେ ଭାବନ୍ତି ଇଞ୍ଜିନିୟର ହେଲା। ସେ ସବୁ କ'ଣ କରିଥିବେ, ଇଲେକ୍ଟ୍ରିକ୍ ବୋର୍ଡ଼ ଥିବ, ତା ଭିତରେ ପଶାଇଥିବେ ହେଲା। ବାସ୍, ଏଇଟା ଥିଲା ମୋ ତରଫରୁ ଗୋଟେ ଛୋଟିଆ କମେଡ଼ି ଆପଣମାନଙ୍କୁ ହସାଇବା ପାଇଁ, ଠିଆ ଠିଆ କମେଡ଼ି। ଆଗକୁ ଏମିତି ଆହୁରି ନୂଆ ନୂଆ ଠିଆ ଠିଆ କମେଡ଼ି ନେଇକି ଆସିବି। ବାସ୍, ଆପଣମାନଙ୍କୁ ଏତିକି କହିବି କି ଆମର ଦେଖୁଥିବେ ଆମ ଦେଶ ପରିସ୍ଥିତି ଏବେ ଯେମିତି ଅଛି, କରୋନାକୁ ନେଇକି ସମସ୍ତେ ଭୟଭୀତ ହେଇ ଅଛନ୍ତି ଘରେ। ତ ସମସ୍ତେ ରିକ୍ୱେଷ୍ଟ କରିବି କି ଘରେ ରୁହନ୍ତୁ, ଘରୁ ବାହାରକୁ ଯାଆନ୍ତୁନି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯେତେ ପାରିବେ ସାମାଜିକ ଦୂରତା ରକ୍ଷା କରିବେ, ବାହାରକୁ ବେଶୀ ବାହାରନ୍ତୁ ନାହିଁ, because ଆମ ପାଇଁ ପୋଲିସ ମାନେ, ଡକ୍ଟର ମାନେ ବହୁତ କଷ୍ଟ କରୁଛନ୍ତି ହେଲା। ବାସ୍, ତାଙ୍କ ଖୁସି ପାଇଁ ଆମେ ଘର ଭିତରେ ରହିପାରିବାନି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଘରେ ରୁହନ୍ତୁ। ବାସ୍, ମୁଁ ରହିଲି। ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ନୂଆ କମେଡି ନେଇକି ଆସିବି। ବିଦାୟ ଦିଅନ୍ତୁ ଆପଣଙ୍କର ସେଇ ସୁନା ମୁନା ଧନା କୁନା ଚୁନା ଏମ୍ପି ଭାଇକୁ। ନମସ୍କାର।